ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଯକ୍ଷ ରାଜା ଅର୍ଜୁନଙ୍କୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ କରିଥିଲେ। ସୁନ୍ଦର ତତ୍ତ୍ୱଭିତ୍ତିକ କାହାଣୀ ରହିଛି, ଆସନ୍ତୁ ଜାଣିବା। ଥରେ ପରବ୍ରହ୍ମ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, କେବେ ହେଲେ ତୁମେ ଉତ୍ତର ଦିଗକୁ ଗମନ କରିବ ନାହିଁ। ଯଦି କେବେ ଗମନ କରିବ ନା, ନିଶ୍ଚିତ ଭାବରେ ତୁମର ପରାଜୟ ଘଟିବ, କଦାପି ଯୁଦ୍ଧରେ ବିଜୟ ପ୍ରାପ୍ତ ହାସଲ କରିପାରିବ ନାହିଁ। ଏଇ କଥାଟି ଅର୍ଜୁନ ଶୁଣୁଥିଲେ। ପୂର୍ବରୁ ମହାଭାରତ ଯୁଦ୍ଧ ସରିଯାଇଛି, ଧର୍ମରାଜ ଯୁଧିଷ୍ଠିର ରାଜ ସିଂହାସନ ଗ୍ରହଣ କରିସାରିଛନ୍ତି। ଥରେ ସେଇ ଅର୍ଜୁନ ଉତ୍ତର ଦିଗକୁ ଗମନ କଲେ। କ'ଣ ପାଇଁ ମୋର ସଖା ମନା କଲେ? ନିଶ୍ଚିତ ଭାବରେ ମୁଁ ପରୀକ୍ଷା କରିବି, ଗଲେ କ'ଣ ମୋର ହେବ, କ'ଣ କ୍ଷତି ହେବ? ଏଇସବୁ ଭାବି ଭାବି ଉତ୍ତର ସୀମା ଆଡ଼କୁ ଗମନ କଲେ। ଯକ୍ଷର ସୀମା ଯେତେବେଳେ ପହଞ୍ଚିଗଲେ, ସମର ଆରମ୍ଭ ହୋଇଗଲା। ଯକ୍ଷ ସହିତ ଅର୍ଜୁନଙ୍କର ସମର ଆରମ୍ଭ ହୋଇଗଲା। ଅର୍ଜୁନ ପରାସ୍ତ ହେଲେ, ସେଇ ଯକ୍ଷରାଜ ବନ୍ଦୀ କଲେ। ସେଇ କାରାଗାର ମଧ୍ୟରେ ରହିଥାନ୍ତି। ଯକ୍ଷ ରାଜା ସର୍ତ୍ତ ରଖିଲେ, ମୁଁ ଚାରୋଟି ପ୍ରଶ୍ନ ପଚାରିବି, ଯଦି ମୋର ପ୍ରଶ୍ନର ଉତ୍ତର ଦେବ, ନିଶ୍ଚିତ ଭାବରେ ମୁଁ ତୁମକୁ ମୁକ୍ତି କରିବି। ଅର୍ଜୁନ ରାଜି ହୋଇଗଲେ। ପ୍ରଥମ ପ୍ରଶ୍ନଟି ଥିଲା, ପାଞ୍ଚଟି କୂଅ ରହିଛି, ଗୋଟିଏ ବଡ଼ କୂଅ ଏବଂ ତାର ଚତୁଃପାର୍ଶ୍ୱରେ ଚାରୋଟି ଛୋଟ ଛୋଟ କୂଅ ରହିଛି। ଗୋଟିଏ ବଡ଼ କୂଅରେ ଜଳ ଅତିମାତ୍ରାରେ ରହିଛି, ମାତ୍ର ସେଇ ଚାରୋଟି କୂଅର ଜଳ ମିଶି ଗୋଟିଏ କୂଅକୁ ପୂର୍ଣ୍ଣ କରିପାରୁନାହାନ୍ତି। ଏହାର ଅର୍ଥ କ'ଣ? ଗୋଟିଏ କୂଅ ଚାରୋଟି କୂଅକୁ ଜଳମୟ କରିପାରୁଛି, ପୂର୍ଣ୍ଣ କରିପାରୁଛି, ମାତ୍ର ଆଶ୍ଚର୍ଯ୍ୟ କଥା, ଚାରିଟି କୂଅ ମିଶି ସେଇ ଗୋଟିଏ କୂଅକୁ ପୂର୍ଣ୍ଣ କରିପାରୁନାହାନ୍ତି। ତାହା ହେଉଛି ବାପା ମା। ବାପା ମା ହେଉଛି ବଡ଼ କୂଅ। ବାପା ମାଆଙ୍କ ଠାରୁ ଅନେକ ସନ୍ତାନ ଜନ୍ମଗ୍ରହଣ କରିଥାନ୍ତି। ବାପା ମା ସଦାବେଳେ ସନ୍ତାନ ପ୍ରତି ସମାନ ଭାବନା ରଖିଥାନ୍ତି, କର୍ତ୍ତବ୍ୟ କର୍ମ କରନ୍ତି। କିନ୍ତୁ ସେଇ ଚାରିଜଣ ପୁତ୍ର କିମ୍ବା ଅନେକ ପୁଅ ଝିଅ ଯେତେ ଚେଷ୍ଟା କଲେ ମଧ୍ୟ ପିତୃ ଋଣ ଶୁଝି ପାରିବେ ନାହିଁ। ଏହି ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ ଅର୍ଜୁନ ଯକ୍ଷଙ୍କୁ ପ୍ରଦାନ କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ଜଣେ ଚାଷୀ ରହିଥିଲେ, ଚାଷ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଆଶ୍ଚର୍ଯ୍ୟ ଚକିତ ଘଟଣା, ସେଇ କୃଷକଟି ବାଡ଼ କରିଥିଲେ, ବାଡ଼ ଫସଲକୁ ଭକ୍ଷଣ କରୁଛନ୍ତି। ଏହାର ଅର୍ଥ କ'ଣ? ସୁନ୍ଦର ଭାବରେ ଅର୍ଜୁନ କହିଥିଲେ, ରାଜାମାନେ ପ୍ରଜାଙ୍କ ଠାରୁ କର ନେବେ, ଶୋଷଣ କରିବେ, କଷ୍ଟ ଦେବେ, ଧିକ୍କାର କରିବେ, ପ୍ରଜାମାନଙ୍କର କଲ୍ୟାଣ କରିବେ ନାହିଁ, ତମ ଗୁଣକୁ ଧାରଣ କରିବେ। ଏସବୁ ଉତ୍ତର ଦେଲେ। ପୁଣି ତୃତୀୟ ପ୍ରଶ୍ନ ରହିଥିଲା, ଜଳ ଭିତରେ ଥିବା ଲୋକଟି ଗୋଳେ ପାଣିରେ ରହିଛନ୍ତି, ଶୋଷ ଲାଗୁଛି, ଶୋଷ ଲାଗୁଛି, ଜଳ ଦିଅ, ଜଳ ଦିଅ, ଏଇଭଳି ଭାବରେ ଚିତ୍କାର କରୁଛନ୍ତି, ମୁଁ ମରିଯିବି, ମୁଁ ମରିଯିବି। ଏହାର ଅର୍ଥ କ'ଣ? ସୁନ୍ଦର ଭାବରେ ଅର୍ଜୁନ କହିଥିଲେ, ଭୋଗ ବିଳାସରେ ରହିଥିବା ମନୁଷ୍ୟ ପ୍ରକୃତ ସୁଖ ଶାନ୍ତି ପାଆନ୍ତି ନାହିଁ, ଈଶ୍ୱର ମାର୍ଗୀ ହୁଅନ୍ତି ନାହିଁ, ଆଧ୍ୟାତ୍ମିକ ଜ୍ଞାନ ହାସଲ କରନ୍ତି ନାହିଁ। ଧନୀ ବ୍ୟକ୍ତି ଲୋଭୀ ହୁଅନ୍ତି, ଦାନ କରନ୍ତି ନାହିଁ, ଅନ୍ୟର ଦୁଃଖ ବୁଝନ୍ତି ନାହିଁ।
ନିଶ୍ଚିତ ଭାବରେ ତମ ଗୁଣକୁ ଧାରଣ କରିଛନ୍ତି, ନର୍କଗାମୀ ହେବେ। ତାର କଲ୍ୟାଣ ହେବ କି? ହେବ ନାହିଁ। ଶେଷ ପ୍ରଶ୍ନ ରହିଥିଲା, ଗୋଟିଏ ନିଛାଟିଆ ଜାଗାରେ ଗୋଟିଏ ଦୀପ ଜଳୁଛି, ସେଇ ଦୀପଟି ଚାରିଆଡ଼େ ଆଲୋକିତ କରୁଛି। ସୁନ୍ଦର ଭାବରେ ଅର୍ଜୁନ ଉତ୍ତର ଦେଇଥିଲେ, ହଁ ଆଜ୍ଞା, ଜ୍ଞାନର ଦୀପ, ଧର୍ମର ଦୀପ। କୁହାଯାଏ ହଜାରେ ବର୍ଷ ଅନ୍ଧକାର କୋଠରୀକୁ ଗୋଟିଏ ଦୀପ ନିମିଷକ ମଧ୍ୟରେ, ଆପଣମାନେ ଜାଣିଛନ୍ତି, ଅନ୍ଧକାରକୁ ଦୂରୀଭୂତ କରିପାରେ। ଶହ ଶହ ବର୍ଷ ଲାଗେ କି, ହଜାର ହଜାର ବର୍ଷ ଲାଗେ କି ଅନ୍ଧକାର ଦୂର କରିବା ପାଇଁ? କଦାପି ନୁହଁ। ଏ ଜୀବ ଯେତେବେଳେ ଆଧ୍ୟାତ୍ମିକ ମାର୍ଗୀ ହୁଏ, ଜ୍ଞାନର ପ୍ରସାର ହୋଇଥାଏ, ଜ୍ଞାନର ଆଲୋକ ମାଧ୍ୟମରେ ଆଗକୁ ଯିବା ପାଇଁ ଚେଷ୍ଟା କରେ, ନିଶ୍ଚିତ ଭାବରେ ଈଶ୍ୱରମୁଖୀ ହୋଇଥାଏ, ତାର କଲ୍ୟାଣ ଘଟିଥାଏ। ଏହିସବୁ କଥା ସୁନ୍ଦର ଭାବରେ କହିଥିଲେ ଏବଂ ଯକ୍ଷ ପ୍ରସନ୍ନ ହୋଇ ମୁକ୍ତି କଲେ। ଯେତେବେଳେ ମୁକ୍ତି ପାଇଲେ ଅର୍ଜୁନ କ'ଣ କରିବେ? ରାସ୍ତାରେ ଭାବିଲେ, ଆରେ ମୋର ସଖା ଠିକ୍ କହୁଥିଲେ, ସତକୁ ସତ ମୁଁ ତ ସମରରେ ପରାସ୍ତ ହେଲି, ମୋତେ ବନ୍ଦୀ କଲେ, ବୁଦ୍ଧି ବଳରେ ଜ୍ଞାନ ବଳରେ ମୁଁ ମୁକ୍ତି ପାଇଲି। ଏହିସବୁ କାହାଣୀଟିଏ ରହିଥିଲା। ଜୟ ଜଗନ୍ନାଥ।